ନମସ୍କାର। କହିଲେ କହିବେ କହୁଛି। ଆପଣମାନେ ଯେଉଁମାନେ ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ କଥା ଜାଣୁଥିବେ, ଶୁଣୁଥିବେ, ଖବର ରଖୁଥିବେ, ଆପଣ ତ ନିହାତି ଜାଣିଥିବେ କେମିତି ୟୁକ୍ରେନ ରୁଷିଆ ଭିତରେ ଏକଦମ ପଶିକି ଦେ ଧନାଧନ ଧୂଆଁ ଧୂଆଁ କରି ଦେଇଛି। 41ଟି ରୁଷିଆର ବିମାନକୁ ଭାଙ୍ଗି ଦେଇଛି। ଭାବନ୍ତୁ, ଯିଏ ଭାବିଥିଲା ୟୁକ୍ରେନ ଏଇ ମଳିଦେଲେ ଗଲା ପୁରା, ତାକୁ ରୁଷିଆ ଚିପିଦେବ, ମହାଶକ୍ତି, ବିଶ୍ୱ ମହାଶକ୍ତି। କିନ୍ତୁ ଦେଖନ୍ତୁ କାହିଁକି ଏମିତି ଆକ୍ରମଣ କଲା, ଡ୍ରୋନ୍ ଆକ୍ରମଣ, ମାନେ ମହୁମାଛି ଭଳିଆ ସବୁ ସାଇଁ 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 ଛାଡ଼ିଲା, ଯେମିତି ପାକିସ୍ତାନ ଆମ ଉପରକୁ ଛାଡ଼ିଥିଲା, ଆମର କିଛି ହେଲାନି। ଆମେ କାହିଁକି ଜାଣିଛନ୍ତି ନା? ନା ଏତେ ବିଭୀଷଣ ବାହାରିଛନ୍ତି ରୁଷିଆ ଭିତରେ ପୁଟିନକୁ ହଟେଇବା ପାଇଁ, ସେଇମାନେ ହିଁ ସବୁ ବନ୍ଦୋବସ୍ତ କରିଦେଇଥିଲେ ବର୍ଷକ ତଳେ ପ୍ଲାନିଂ। ଆଉ ରୁଷିଆ ଧୂଆଁ ଧୂଆଁ। କ'ଣ ହବ, ତୃତୀୟ ବିଶ୍ୱଯୁଦ୍ଧ ହବ କି କ'ଣ ହବ ଇଏ କଥା। କିନ୍ତୁ ବିଭୀଷଣ ମାନଙ୍କ ରୋଲ ତ ଜାଣିଛନ୍ତି ନା, ଘର ଭେଦି ଆମେ ଖାଲି କହିଛୁ ନା। କିନ୍ତୁ ଭାରତରେ ତ ପଣ ପଣ ବିଭୀଷଣ, ପଣ ପଣ ବିଭୀଷଣ। ଆଉ ଆମ ଓଡ଼ିଶାରେ ବି ବିଭୀଷଣ, ମାନେ ଲେଡି ବିଭୀଷଣ ବାହାରିଥିଲେ, ପ୍ରିୟଙ୍କା ସେନାପତି। ଆଚ୍ଛା, ଏବେ ପ୍ରିୟଙ୍କା ସେନାପତିଙ୍କ ନାଁ ଆପଣ ଶୁଣୁଛନ୍ତି କି? ହଁ, ଜ୍ୟୋତି ମାଲହୋତ୍ରା ଜେଲରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଏତେ ପ୍ରମାଣ ଆସିଗଲାଣି ଯେ ସେ ଏଇକ୍ଷଣି ବହୁତ ଦିନ ଜେଲରେ ରହିକିରି ସେ ଜେଲ ଭାତ ଖାଇବେ। କିନ୍ତୁ ପ୍ରିୟଙ୍କା ସେନାପତିର କ'ଣ ହେଲା ଆମେ ତ ଏପର୍ଯ୍ୟନ୍ତ ଜାଣିପାରିନୁ। ଦି ଥର ଡ୍ରୋନ୍, ଏଇ ଯେଉଁ ଡ୍ରୋନ୍ ଦେଖୁଛନ୍ତି ନା, ଯେଉଁ ଡ୍ରୋନ୍, ଆପଣ ଭାବନ୍ତୁ ଯଦି ଭୟଙ୍କର ଡ୍ରୋନ୍ ଆଣିକି ଖସେଇ ପକେଇବ, ଜ୍ୟୋତି ଆସିକି ଯଦି ଖସେଇ ପକେଇଥାନ୍ତା କ'ଣ ହେଇଥାନ୍ତା? ଏବେ ପ୍ରିୟଙ୍କା ସେନାପତିକୁ କିଏ ଘଣ୍ଟ ଘୋଡ଼ଉଛି ମୁଁ ଜାଣେନି। ତାଙ୍କ ବାପା ତ ବହୁତ କଥା କହୁଛି, ଆପଣମାନେ ଜାଣିଥିଲେ କି? ତାଙ୍କୁ ଦେଖିଲା ବେଳକୁ ଲାଗୁଛି ଇଏ ଗୋଟେ ଡିହ ଗାଲୁଆ ପରମ। କିନ୍ତୁ ମୁଁ ସେ କଥା କହୁନି, ତାଙ୍କ ବାପା ତାଙ୍କୁ ଝିଅକୁ ଡିଫେଣ୍ଡ କରନ୍ତୁ, କ'ଣ କରନ୍ତୁ, ହୋଟେଲ କିଣନ୍ତୁ କି ଯାହା କରନ୍ତୁ, କିନ୍ତୁ ଘର ଭେଦି ବିଭୀଷଣ କି ନାହିଁ ଇଏ? ପାକିସ୍ତାନ ପ୍ରୀତି ଦେଖିକି ପାକିସ୍ତାନ ଯାଇଥିଲେ କି ନାହିଁ ଇଏ? କିନ୍ତୁ ଏପର୍ଯ୍ୟନ୍ତ କାହିଁକି ଗିରଫ ହଉନାହିଁ ଆପଣ ପ୍ରିୟଙ୍କା ସେନାପତି? ଜେରା କଲା ପରେ, ଜେରା ପରେ କ'ଣ ହେଲା? ଏନ୍ଆଇଏ ଆସିବ ଆସିବ ବୋଲି କହୁଥିଲେ, ଏନ୍ଆଇଏ ଆସିଲା କି? ତେଣୁ ପ୍ରିୟଙ୍କା ସେନାପତିଙ୍କୁ କାହିଁକି ଓଡ଼ିଶା ପୁଲିସ ଏଭଳି ଉଦାର ନଜରରେ ଦେଖୁଛି, ମୁଁ ସେଇ କଥା ଭାବି ହେଉଛି ଯେ ୟୁକ୍ରେନ ଆଉ ରୁଷିଆ କଥା ଭାବିଲା ବେଳକୁ, ଯେଉଁ ବିଭୀଷଣ ମାନଙ୍କ କଥା ଦେଖିଲା ବେଳକୁ ମୋତେ ଲାଗୁଛି ଯେ ଆମ ଓଡ଼ିଶାରେ ତ କ'ଣ ଜଣେ ସିନା ଧରା ପଡ଼ିଗଲେ ଜ୍ୟୋତି ସାଙ୍ଗରେ ମିଳାମିଶା କରୁଥିଲେ, ଆହୁରି ବି ବହୁତ ଥିବେ। ୟାଙ୍କୁ ଖୋଜିକି ବାହାର କରିବ କିଏ? ଆମେ ତ କାହାକୁ ଖୋଜିକି ବାହାର କରିପାରିବୁନି, ଲିଷ୍ଟ ଦେଲେ ବି ବାହାର କରିବୁ ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ପଚାରୁଛି, ପ୍ରିୟଙ୍କା ସେନାପତି ବ୍ୟାପାରରେ ଏନ୍ଆଇଏ ଆସିଲେ କି ନାହିଁ? ଆସିଲା କି ନାହିଁ ଏନ୍ଆଇଏ? ତଦନ୍ତ ହେଲା କି ନାହିଁ? ଯଦି ତଦନ୍ତ ହେଇଛି, ସେଥିରେ କଚୁ ବାହାରିଲା କି ଆଳୁ ବାହାରିଲା କି ବାଇଗଣ ବାହାରିଲା, ଏଟା କିଏ କହିବ? ଓଡ଼ିଶା ପୁଲିସ ଚୁପ୍ ରହିଛି କାହିଁକି? ଆପଣ ସବୁ ଜିନିଷ ଯଦି ମୁଁ ଭାବୁଛି, ଭାବି ଭାବିକି ମୁଣ୍ଡଟା ଟିକେ ଟେରା ହେଇଯାଉଛି, ଟିଣ ହେଉଛି ଯେ ଯଦି କିଛି ବଡ଼ ଅଘଟଣ ଶ୍ରୀମନ୍ଦିରରେ ଘଟିଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଯାହା ଘଟିଲା ରୁଷିଆରେ। ତେଣୁ ଭାରତରେ ତ ପଣ ପଣ, ଏଟା ତ ମୁଁ ଜାଣି, ଯାହାକୁ ଦେଖିଲା କାଲି ଜଣେ ପଞ୍ଜାବରେ ଜଣେ ଗିରଫ ହେଇଛନ୍ତି, ଦିଲ୍ଲୀରୁ ଗିରଫ ହେଇଛନ୍ତି, ୟୁପିରୁ ଗିରଫ ହେଉଛନ୍ତି, ପାକ ଗୋଇନ୍ଦା, ପାକ ଏଜେଣ୍ଟ, ପୁଣି ବିଭୀଷଣ। ତେଣୁ ଆମ ଲେଡି ବିଭୀଷଣଙ୍କର କ'ଣ ହବ ବା କ'ଣ ହେଲା, ଏକଥା ଆପଣମାନେ କେହି ମୋତେ ଟିକେ କହିବେ କି ନା? ଆପଣମାନେ କ'ଣ କହୁଛନ୍ତି?